ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆସିଛୁ NTR garden. ଆଉ ମୁଁ ଘରେ ବ୍ଲଗ୍ଟା ବନେଇବା ପାଇଁ ମାନେ ମୋତେ ଟାଇମ୍ ଟୋଟାଲି ହେଲାନି। ତ ଏଇଠୁ ବ୍ଲଗ୍ଟା ଏବେଠୁ ମାନେ ଭାବିଲି ସେଇଠି ପହଞ୍ଚିକି ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ମିଲନ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଆମେ ଭିତରେ ଏଣ୍ଟ୍ରି କରିସାରିଛୁ। ସେଇଠି ଚେକିଂ ହେଉଥିଲା ଫ୍ରଣ୍ଟରେ। ତାପରେ ଚେକିଂ ସରିଲା ପରେ ଏଇଠି ଟିକେଟ୍ କରିକି ତାପରେ ଭିତରକୁ ଯିବୁ। ସେଇପଟ ସାଇଡ଼୍ରେ ଆପଣମାନେ ଦେଖାଯାଉଥିବ, ଏଇଠି ହୁସେନ ସାଗର ଅଛି। ଏପଟ ସାଇଡ଼୍ରେ NTR garden ଆଉ ସେପଟ ସାଇଡ଼୍ରେ ହୁସେନ ସାଗର। ଗୋଟେ ନଦୀ ଭଳିଆ ଦେଖାଯାଉଥିବ ଆପଣଙ୍କୁ। ତ ଏଇଟା ଆର୍ଟିଫିସିଆଲ ବନା ହେଇଛି। ମିଲନ ଏଠି ଲାଇନରେ ଛିଡ଼ା ହେଇଛନ୍ତି ଟିକେଟ୍ ଆଣିବା ପାଇଁ।
అడల్ట్స్.
ମିଲନ ଆସିଗଲେଣି ଟିକେଟ୍ ନେଇକି। କଲ ଟିକେଟ୍ କଲ?
ଟିକେଟ୍।
ଟିକେଟ୍ ଆସିଗଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ପାର୍କଟା। ପାର୍କ ମାନେ ଗାର୍ଡେନ ଟାଇପ୍ର ହେଇଛି, ବହୁତ ସାରା ଜିନିଷ ଅଛି ୟା ଭିତରେ।
ଏପଟେ ଆସ, ଏଣ୍ଟ୍ରାନ୍ସ ଇଆଡ଼େ। ଏଇଟା ଏଣ୍ଟ୍ରାନ୍ସ। ଏଇଠି ସବୁ କ'ଣ ରାଇଡ୍ସ ବି ଅଛି। 90 ରୁପିଟା ଚାଲୁଛି କି ନାହିଁ କେଜାଣି, ମୁଁ ତ ଆଗରୁ ଆସିନଥିଲା। ୱାକି ଜୋନ୍, ଟୟ ଟ୍ରେନ୍ ଏସବୁ ଅଛି, ଦେଖାଯାଉ।
ଏଇଟା ଟୟ ଟ୍ରେନ୍। ଆମେ ଟ୍ରେନରେ ତ ବୁଲିବୁନି, ଆସିକି ଏଇଠି ବସି ଯାଇଛୁ ଟୟ ଟ୍ରେନରେ। ସବୁ ବସିକି ଫଟୋ ଉଠଉଛନ୍ତି। ବହୁତ ବଡ଼ ଅଛି, ବହୁତ ବଡ଼ ଅଛି ନା?
ବହୁତ ବଡ଼।
ବାବା, କେତେ ଭିଡ଼!
ମିନି ବାଲିଯାତ୍ରା ଘର, ହାତ ବନା ହଉଛି।
ଦୋଳି ବି ଅଛି।
ଦୋଳି ଅଛି ଏଇଠି ସବୁ, ଟିଭି ସିନେମା ଅଛି, ସବୁ ଲୋକାଲ ମେଡ୍ ସବୁ। ଦେଖ, ଏଇଟା ୱାଟର ରାଇଡ୍। ଏଇଟା ଯିବ, ଏଇଟା ଯିବ, ଏଇଟା ଟ୍ରାଏ କରିବ।
ପାଗଳ ନା କଣ? ଡର ଲାଗେ।
ଅଟକେଇଦେଲା ତମକୁ ଆଉ।
ଆରେ, ସେଇଠି ଗୋଟେ କଣ ଗୋଟେ ହ୍ୱାଇଟ୍ ହାଉସ୍ ଭଳିଆ ଅଛି।
ଏଇଟା ଇଣ୍ଡିଆର ହ୍ୱାଇଟ୍ ହାଉସ୍।
ହ୍ୱାଇଟ୍ ହାଉସ୍ଟା ପୁରା ବ୍ଲାକ୍ ହାଉସ୍ ହେଇଗଲାଣି, ପୁରା ବ୍ରାଉନ୍ ହାଉସ୍। ଦେଖୁନ, ଅଣ୍ଡା ଛୁଆ ଦେଖ। ସେ ହଉଛି ମାଉଣ୍ଟ ଏଭରେଷ୍ଟ ଚଢିଗଲାଣି। ସେ ହଉଛି ମାଉଣ୍ଟ ଏଭରେଷ୍ଟ ଚଢିଗଲାଣି। ତା ବାପାକୁ ପାପା ବାପା ହଉଛି। ସେ ଇଣ୍ଡିଆ ବାହାରୁ ପଳେଇଲି ମୁଁ ଚଢିକିନା।
ମୁଁ ଆକ୍ଚୁଆଲି ଭାବୁଥିଲି ଗୋଟେ ମାନେ ପାର୍କଟା ହେଇଥିବ, ମାନେ ଆମ ଯୋଉ ବିଜୁ ପଟ୍ଟନାୟକ ପାର୍କ ଅଛି।
ବିଜୁ ପଟ୍ଟନାୟକ ପାର୍କ।
ଯୁଗଳ କିଶୋର ପାର୍କ।
ଯୁଗଳ କିଶୋର ସେଟା ନାହିଁ, ଏଟା ଅଲଗା ଟିକେ ଅଛି।
ଆମ ସିଡିଏ ପାର୍କଟା ବି ବହୁତ ବଡ଼ ଯେ, ହେଲେ ଏମିତି ନୁହଁ, ଏମିତି ନାହିଁ।
ଏଇଟା ହଉଛି NTR garden, ସେଟା ପାର୍କ ନୁହଁ। ଏଠି ସବୁ ବର୍ଷ ସାରା ଏମିତି ସବୁ କିଛି ନାହିଁ, ଯୋଉଟା ଇଭେଣ୍ଟ ହଉଥାଏ। ଆରେ ବାବା, ଓ, ଏଇଟା ୱାଟର ସ୍ପୋର୍ଟ ନା?
ୱାଟର।
ଆହା, ବଢିଆ ହେଇଛି ତ। ଟିକେଟ ଆର ଏଠି ନାହିଁ।
ଏଇଠି ବା ଟିକେଟ କାଉଣ୍ଟର।
ଏ ଚାରିଟା ଲୋକ ହେଲେ ହିଁ ହବ ମତେ ଲାଗୁଛି। ପୁରା ତ ଫ୍ରାନ୍ସ କରିଦେଇଛନ୍ତି ଆଉ ପୁରା।
ହେଇଲୋ, ଏଇଟା ହଲ ହଲ ହଉଛି।
ଏଟା ହଲୁଛି। ଏରେ ଭାଇ, ପୁରା ଫ୍ରାନ୍ସ କରୁଛନ୍ତି ଆଉ। ତଳ ପଟେ ସବୁ ଜାହାଜ ଯିବ ଆଉ ବଡ ବଡ ଜାହାଜ। ଏଇ ଭଙ୍ଗା ଜାହାଜ ଦିଟା ପଡିଛି ଟାୟାର ଲାଗିକିନା।
ଏଇଠି ଗୋଟେ ଫଟୋ ଉଠେଇବି।
ତ ଅନ୍ଧାର। ଏବେ ଆମେ ଯାଉଛୁ, ଜାଏଣ୍ଟ ହ୍ୱିଲ୍ ଗୋଟେ ଅଛି ଆଙ୍କର।
ଦେଖ, ଏମିତି ଆମର ଆମ ବିଜୁ ପଟ୍ଟନାୟକ ପାର୍କ
ହଁ, ତମ ବିଜୁ ପଟ୍ଟନାୟକ ପାର୍କ ପା ଏଇଟା।
ସେମିତି ହେଇନଥିଲା।
ତମ ଯୁଗଳ କିଶୋର ପାର୍କ ହଉଛି। ଏଇଠି ଆମର ଜାଏଣ୍ଟ ହ୍ୱିଲ୍, ମିନି ବାଲିଯାତ୍ରା ଛୋଟ। ଏଇଠି ସବୁ ବହୁତ ସାରା ଜିନିଷ, ଏଠି ସବୁ ସବୁଦିନ ବାଲିଯାତ୍ରା ନାଇଁ? ସବୁଦିନ ବାଲିଯାତ୍ରା।
କେତେ ବଡ ଦୋଳିଟା ବେ, ରାମଦୋଳି ଭଳିଆ ହେଇଛି, ରାମଦୋଳି।
ପୁରା ତମର ସେ ସିଡିଏ ତ ଆଉ।
ସିଡିଏ ନା ବାଲି।
ନା, ଏଇଟା ଛୁଆଙ୍କର। ତମେ କଣ ଖେଳ? ତମେ କଣ ଛୁଆ? ଏଇ ଜାଏଣ୍ଟ ହ୍ୱିଲ୍ ଖୋଲିଲାଣି।
ମୁଣ୍ଡ ଘୁରେଇବ ତାକୁ ଦେଖିଲେ।
ଆଉ ଲୋକେସନ କିନ୍ତୁ ଭଲ ଭଲ ଅଛି ନା? ମାନେ ଚାହିଁଲେ ଜଣେ ଆସିକି ଫଟୋ ହଁ
ମାନେ ଭଲ ବନେଇଛନ୍ତି। ଆମ ଯୋଉ ପ୍ରି ୱେଡିଙ୍ଗ ହେଲାନି, ଏମିତି ଜାଗା ଥାନ୍ତା ନା, ବଢିଆ ଉଠିଥାନ୍ତା।
ହଁ, ମାନେ ସିଡିଏ ପାର୍କଟା ଅଛି ଯେ, କିନ୍ତୁ ତା ଦେହରେ କଣ କହିଲ, ସବୁ ମେଣ୍ଟେନାନ୍ସ ନାହିଁ।
ଏତେ ଜିନିଷ ନାହିଁ, ହଁ, ମେଣ୍ଟେନାନ୍ସ ନାହିଁ।
ମେଣ୍ଟେନାନ୍ସ ନାହିଁ। ତାପରେ ଏମିତି ଏଇ ଯୋଉ ଏଗୁଡ଼ା ସବୁ ନାହିଁ।
ଏତେ ସବୁ ଜିନିଷ ଏଠି ଅଛି ଅଲଗା।
ହଁ, ଏଇଟା ଆକ୍ଚୁଆଲି ପ୍ରି ୱେଡିଙ୍ଗ ପାଇଁ ବଢିଆ ଅଛି। ଦେଖୁନ, ଏଠି ସବୁ ଗଛ ସବୁ ହେଇଛି ପୁରା ଲାଇନ୍ ହେଇ।
ଗୋଟେ କାମ କର, ଆଦିତ୍ୟକୁ ଡାକ, ସେ ଆସିକି ଏଇଠି ପ୍ରି ୱେଡିଙ୍ଗ ଆଉ ଥରେ କରିବ।
ହୁଁ। ଆଦିତ୍ୟ ତ୍ରିପାଠୀ ବ୍ଲଗଟା ଆସିଲେ ତମେ ଦେଖିବ ହେଲା। ଏଇଥର ଆସ ଏଇଠିକି, ଆଉ ଥରେ ଗୋଟେ ପ୍ରି ୱେଡିଙ୍ଗ କରିବା ଆଉ। ପ୍ରି ୱେଡିଙ୍ଗ ତ ନାହିଁ, ପୋଷ୍ଟ ୱେଡିଙ୍ଗ ଆଉ
ହଁ, ପ୍ରି ୱେଡିଙ୍ଗ, ଆଉ ଥରେ ୱେଡିଙ୍ଗ ହବ।
ସେକେଣ୍ଡ ୱେଡିଙ୍ଗ ଆଉ ଡବଲ ୱେଡିଙ୍ଗ, ଡୁପ୍ଲିକେଟ ୱେଡିଙ୍ଗ। ଏଇ ଆମର ଫ୍ରାନ୍ସ ତା ତଳେ ଏଇଠି ଯାଉଛି। ଏଇ ଲୋକମାନେ ଯାଉ ଏଇ ବାସ୍। ଏଇଠି ତ ଭଲ ଇଭିନିଂ ୱାକ୍ କରିବା ପାଇଁ ବଢିଆ ହେଇନି ନା?
ହୁଁ, ବଢିଆ ହେଇଛି। ଇଭିନିଂ ୱାକ୍ କରିବା ପାଇଁ, ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ବି ଆସିହବ ପାଖ ପାଖ।
ହୁଁ, ନା, ଏଣ୍ଟ୍ରି ଫି ରହୁଛି ନା।
ଏବେ ଆମେ ଯାଉଛୁ ଏଇଠି। ସେ କଣ ହେଇଛି ଏମିତି ଗୋଟେ ଗଛଟା ହେଇଛି ପୁରା।
ଆରେ ଭୂତ ଘର ଭଳିଆ ଦେଖାଯାଉଛି। ମକଡ଼ି ମୁଭି।
ହଁ।
ଏଗୁଡ଼ା ସବୁ ଗଛ ଲଗା।
ବଢିଆ ତ ହେଇଛି ବେ।
ଏ ଭାଇ।
ମାଛ ଟ୍ରି ସେମାନେ କହୁଛନ୍ତି। ମାନେ ଗଛ ଦେଖିବାକୁ ବି ତ ପଇସା ଦବ। ଚାଲୁନ, ତମେ ଯିବ, ମୁଁ ବସିବି, ତମେ ଯିବ। ଆଉ ଖାଲି ଦେଖିଲେ କଣ ହବ?
ନା, ଡର ଲାଗୁଛି।
ନା ତମକୁ ଭାରି ଡର?
ତ ସେଇଠୁ ପଠଉଛନ୍ତି ସେଇଠୁ।
ହଁ, ସେଇଠୁ ବସିକି ଏମିତି ତର ଏମିତି ଘୁରିଲା, ଘୁରିକି ଏମିତି ଯିବ। ତାପରେ ଏଇଟା ପଛ ପଟରୁ ଏମିତି ବୁଲିକି ଆସିକି ପୁଣି ଏମିତି ବାହାରିବ। ଏଇଟା ଆମେ ଟିକେ ସନ୍ଧ୍ୟାରେ ଆଜି ଆସିଲୁ, ନହେଲେ ଦିନ ବେଳେ ଆହୁରି ବଢିଆ ଲାଗେ। କିନ୍ତୁ ଲାଇଟ୍ସ ଗୁଡ଼ା ରହିବନି ନା।
ହଁ,
ଦିନରେ ଗୋଟେ ଅଲଗା,
ଇଭିନିଂ ଟାଇମଟା ଭଲ ଲାଗୁଛି।
ଦିନ ବେଳେ ଗୋଟେ ଅଲଗା।
ସେଇ ଫାଉଣ୍ଟେନରେ ଯୋଉ ଲାଇଟ୍ ଜଳୁଛି, ସେଟା କଣ ଦିନରେ ଭଲ ଲାଗିବ?
ଦିନ ସେଠି ଜଳେଇବେନି, ସେ ତାଙ୍କର ଟିକେ ଅନ୍ଧାର ହେଲେ ସେ ଜଳେଇବେ।
ହଁ। ହୁଁ।
ନାଇଁ, କୋଭିଡ ଟା ହେଲାନି ବୋଲିକିନା।
ବଢିଆ। ଏଇଠି ମାନେ ମ୍ୟାରେଜ ଫ୍ୟାରେଜ, ଏଙ୍ଗେଜମେଣ୍ଟ ହେରିକା କରିବ, ବଢିଆ ଲାଗିବ ନା।
ମତେ ଲାଗୁଛି ଆଲାଉ କରୁଥିବେ ବୋଧେ, ମାନେ ଗୋଟେ ପାର୍ଟ ମାନେ ଇଏ କରିବା ପାଇଁ, ଏଇ ପାର୍ଟଟା ମେ ବି। କିନ୍ତୁ କଲେ ଅସନା କରିଦେବେ ଲୋକ ସବୁ।
ହଁ, ସେପଟେ ଦେଖ, ସେପଟେ ବଢିଆ ଲାଗୁଛି।
ଏଇଟା ଗୋଟେ ବଢିଆ ସୁନ୍ଦର କରିକି ଅଛନ୍ତି ପୁରା। ପୁରା ଏମ୍ବିଏନ୍ସ ଟା ବଢିଆ ହେଇଛି।
ଦେଖୁନା, ଆଖିରେ କେତେ ସୁନ୍ଦର ଲାଗୁଛି, କ୍ୟାମେରାରେ ଏତେ ଦେଖାନି
ହଁ, କ୍ୟାମେରାରେ ଅନ୍ଧାର ଜାଣି ହଉନି, କିନ୍ତୁ ରିଏଲରେ ବହୁତ ସୁନ୍ଦର ଲାଗୁଛି।
ହୁଁ।
ଏଇ ହେଇ ହେଇ,
କଣ ଯାଦୁ!
ଆକୁ ଶୁଣ, ଯୋଉ ଅଲିଫ ଲେଲା ଯୋଉ ସିନ୍ ଗୁଡା ସବୁ। ଖୁଲ ଯା ସିମ୍ ସିମ୍, ତିଲସ୍ମି ପିତାରା।
ସେଠୁ କଣ ବାହାରିବ?
ତା ଭିତରେ ଜିନି ବାହାରିବ, ଜିନି। ଏଇ ଫଟୋ ଉଠେଇ ମାଉସୀ।
ବଢିଆ ଲାଗୁଛି ନା?
ତମକୁ ଏଇଟା କେମିତି ଫିଲ୍ ହଉଛି? ପୁରା ପାଣି ପଡୁଛି, କଲର ଚେଞ୍ଜ ହଉଛି।
ହଁ।
ବଢିଆ ହେଇଛି।
ସବୁ ଜାଗାରେ ଫାଉଣ୍ଟେନ ଲଗେଇକି ଆମର ସୁନ୍ଦର ସେ ମାନେ ଭଲ ମେଣ୍ଟେନ ବି କରିଛନ୍ତି। ଆଉ ଦେଖ, ତା ଭିତରେ କ୍ଲିନ ଅଛି ପୁରା, ମାନେ କିଛି ଅସନା ମସନା ନାହିଁ।
ହଁ। ଆରେ ବଢିଆ କିନା ସ୍ମେଲ ବି ହଉନି, ମେଣ୍ଟେନାନ୍ସ ବଢିଆ ଅଛି।
ହୁଁ, ସ୍ମେଲ ବି ହଉନି। ହୁଁ।
ଆମର ବୁଲାବୁଲି ଏବେ ସରିଲାଣି, ଏବେ ଖାଲି ଗୋଟେ ରାଉଣ୍ଡ ଟା ବୁଲେଇଦବା।
ହଁ, ଦେଖିକି କୁହ।
ଏଇଟା ହଉଛି ଟୋଟାଲ ପାର୍କ ପୁରା।
ଏଇଠି ଗୋଟେ ଫାଉଣ୍ଟେନ, ଏଇଠି ଗୋଟେ ଫାଉଣ୍ଟେନ, ସେଠି ଗୋଟେ ଫାଉଣ୍ଟେନ।
ବୁଲାବୁଲି ସରିଲା ନା ଆହୁରି ବୁଲିବ?
ନା, ସରିଲା। ନିଦ ଲାଗିଲା।
ଆଉ କେମିତି ଲାଗିଲା? ଫିଡବ୍ୟାକ୍ କଣ ତମର?
ବଢିଆ ଲାଗିଲା, ସୁନ୍ଦର।
ବଢିଆ ଲାଗିଲା।
ସୁନ୍ଦର ସୁନ୍ଦର।
ଆମେ ଆଉ ଗୋଟେ ଜାଗାକୁ ପ୍ଲାନ୍ କରିଥିଲୁ ନା ଯିବା ପାଇଁ।
वो ଗାର୍ଡେନ ବड़ी ସୁନ୍ଦର ସୁନ୍ଦର।
ନା, ଆମେ ଯୋଉ ଅନ୍ୟ ଆଡେ ଯିବାକୁ ପ୍ଲାନ୍ କରିଥିଲୁ, ଏଇଟା ବର୍ଥ ହେଲା କି ନାଇଁ ଆସିବାର?
ହଁ, ନା, ଭଲ ଲାଗିଲା। ମୁଁ ଭାବୁଥିଲି ପାର୍କଟା ହେଇଥିବ ବୋଲି। ନା, ବହୁତ
ଆଉ ତମକୁ ତମ ମନ ପସନ୍ଦର ଫଟୋ ସବୁ ମିଳିଲା କି ନାଇଁ?
ୟେସ୍।
ହେଲା ଆଉ।
ଆମର ସେଇ ଯୋଉ ଲୋକଟା ଆସିକି ଯୋଉ ଫଟୋ ଉଠେଇଦେଲା।
ହଁ, ସେ ପୁରା ଏକ୍ସପର୍ଟ ଅଛି। ସେ କହିଲା କି ନାଇଁ, ତମେ ଏପଟେ ଆସ, ଏଠିକି ଆସ। ଏଇଟା କୋହିନୂର ଗାର୍ଡେନ କଣ ଲେଖା ହେଇଛି।
ଫଟୋଗ୍ରାଫର।
ଓହୋ, ଏପଟୁ ଭିତରକୁ ସେ ଗୋଟେ ଅଲଗା ପ୍ରକାର କରିଛନ୍ତି, ସେ ଯୋଉ ଲାଇଟ୍ ଫାଇଟ୍ ଲଗେଇକିନା। ବାহ, କଣ ବଢିଆ ଗଛଟା ଗୋଟେ ହେଇଛି।
ବୁଲିବା ପରେ ଏବେ ଯାଉଛୁ କ'ଣ ଖାଇବା। ଚକୋଲେଟ୍।
Chocolate, vanilla, strawberry.
ନା, ଚକୋଲେଟ୍।
भैया, एक चॉकलेट का स्कूप देना।
ଖାଇବା ପାଇଁ ଓନ୍ଲି ଅଛି ଆଇସ୍କ୍ରିମ୍।
ତମର ଏବେ ଥଣ୍ଡା ଏତେ ହେଉଛି, ପୁଣି ତାପରେ ପାଣିରେ ଆସିଲ, ପୁଣି ତଥାପି ଆଇସ୍କ୍ରିମ୍ ଖାଇବ। ଏଇଟା ଆଙ୍କର ଗୋଟେ ଷ୍ଟଲ୍ ଅଛି ଖାଲି ଆଇସ୍କ୍ରିମ୍ ପାଇଁ।
ସେଦିନ ଆମେ ଯୋଉ ନ୍ୟାଚୁରାଲ୍ସରେ ଖାଇନଥିଲେ?
ହୁଁ।
ଏଟା ଉପରର ଭ୍ୟୁ। ଆମର ଏବେ ବୁଲାବୁଲି ସଇଲା ଆଉ ଏବେ ଘରକୁ ଚାଲିଲୁ। ଏଇ NTR ଗାର୍ଡେନଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ।
ବାଏ।
ଏଇଠି ଟିକେଟ୍ କରିଥିଲୁ ଆମେ, ଖାଲି ହେଇଗଲାଣି, ଲୋକ ସବୁ ପଳେଇଲେଣି। ଆରେ, ଏଇପଟେ ଥିଲା। ଗାଡ଼ି ବାହାର କରିବା ପାଇଁ ଏବେ ଯାଉଛୁ। ବହୁତ ବଡ଼ ପାର୍କିଂଟା, ପୁରା ପୁରା ସେ ଯାଏଁ ଲମ୍ବିଛି।
ବହୁତ ଲୋକ ଆସନ୍ତି ଆଉ। तुम्हारे को क्या होना, तुम्हारे को।
ଏଇଠି ମନ୍ଦିରରେ ପ୍ରସାଦ ଦିଆହେଇଥିଲା, ଏଇଟା ଖାଉଛୁ। ଭୋଗ ଖାଇସାରିକି ଆମେ ଏଇଠି ବସିଛୁ। ଏଇଠି ଏମିତି ବସିବା ପାଇଁ ସବୁ ଚେୟାର୍ସ ପଡ଼ିଛି। ଏଇଠି ଆମର ଫେଭରେଟ୍ ଚାଟ୍ ଦୋକାନ, ଚାଟ୍ ଖାଇବା ପାଇଁ ଆସିଛୁ। ତମର ଫେଭରେଟ୍ ଗୁପଚୁପ ଦୋକାନ ନା?
ଯାହା କହିଲେ ବି ସେ ତା ଦେହରେ ଦହି, ଟମାଟୋ ସସ୍ ପୁରା ଢାଳି ଦେଇକିନା, ପୁରା ମାନେ ମସଲା କମ୍, ତା ଦେହରେ ଦହି ବେଶୀ। ଏଟା ହଉଛି କଡ଼ ଦହି ଗୁପଚୁପ, କଡ଼ ପାନିପୁରୀ, କଡ଼ ପୁରୀ।
ସେଇଟା ଗୁପଚୁପରେ ଆଳୁରେ ଆମର ଦିଆଯାଏ ନା, ଗୁପଚୁପ ଭିତରେ ଆଳୁ ମସଲା ଦିଆଯାଏ। ଏଠି କିନ୍ତୁ ସେ ଘୁଗୁନିଟା ଦିଆ ହୁଏ, ଘୁଗୁନି ସହିତ ମସଲା। ତ ସେ ଗରମ ଗରମ ବୋଲି ସେଥିପାଇଁ ଦହିଟା ପକା ହୁଏ।
ପଥର ରଖି ମାପି ଦଉଛି। ଏଇ ବେପାର ଚାଲିଛି, ଏଇ ପଥର ସହିତ।
ଏଇଟା ରହିଲା ଚାଟ୍। ମୋର ଏପର୍ଯ୍ୟନ୍ତ ଆସିନି, ମୋର ବିନା ପିଆଜ ବାଲା।
ଆଜ୍ଞା।
ये दोनों है।
हाँ, इसका चेहरा पूरा मिलता है आपको।
ये दोनों हमारा है।
ये बड़ा है क्या?
ମୋର ଆସିଗଲା ବିନା ପିଆଜ ବାଲା। କାଲି ପୋଙ୍ଗଲ ପାଇଁ ଆମର ଏଇଠି ରଙ୍ଗୋଲି ବନା।